ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ତି, 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କର ୱାଇଏସ୍ଏଫ୍ର 1040 ଗୋଟି ପୋଷ୍ଟକୁ ମଞ୍ଜୁରୀ ମିଳିଥିଲା। ତା'ର ଅଫିସିଆଲ ଲେଟର୍ ଅଛି। ଅଫିସିଆଲ ଲେଟର୍ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଆପଣମାନଙ୍କର ଯେଉଁ 1040 ଗୋଟି ପଦବୀ ବାହାରିଥିଲା, ସେଥିରେ ଆପଣଙ୍କ ପୋଷ୍ଟ କମିଯାଇଛି ଏବଂ କନଷ୍ଟେବଲର କେତେ ସଂଖ୍ୟା ଅଛି, 1040ରୁ କେତେ ପୋଷ୍ଟ ଅଛି, ତା ଡିଟେଲ୍ସରେ ଜାଣିବା। ଅଫିସିଆଲ ଲେଟର୍ ଆସିସାରିଛି ଆପଣମାନଙ୍କର, ଏଇଠାରେ ଦେଖିବା। ତ ଆପଣମାନଙ୍କର ଫାଷ୍ଟ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କର 18 ତାରିଖ ଦିନ କୁହାଯାଇଥିଲା କି 1040 ପଦବୀ ବାହାରିବ। କ୍ରିଏସନ୍ ନୂଆ କରାଗଲା। ପୂର୍ବରୁ ଆପଣମାନଙ୍କର ଗୋଟେ ବାଟାଲିୟନ୍ ଥିଲା, ବର୍ତ୍ତମାନ ଆପଣମାନଙ୍କର ଆଉ ଗୋଟେ ବାଟାଲିୟନ୍ କରାଗଲା ୱାଇଏସ୍ଏଫ୍ରେ। ତ ଆପଣମାନଙ୍କର ଏଇ ଯେଉଁ ବାଟାଲିୟନ୍ ଆସିବା ପୂର୍ବରୁ ଆପଣମାନେ ଜାଣିଥିଲେ ଆପଣମାନଙ୍କର କେତେ ଭ୍ୟାକେନ୍ସି ବର୍ତ୍ତମାନ ଥିଲା। 3120 ଗୋଟି ପଦବୀ ଆପଣମାନଙ୍କର ଥିଲା। ବର୍ତ୍ତମାନ ଆପଣମାନେ ଭାବିଥିଲେ ଏବଂ ଆପଣମାନଙ୍କର ପୋଷ୍ଟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କ୍ରିଏସନ୍ ପରେ ଆପଣମାନଙ୍କର ପୋଷ୍ଟ କେତେ ହେଇଯାଇଥିଲା? ଆପଣମାନଙ୍କର 4160 ଗୋଟି ପଦବୀ ହେଇଥିଲା। ଏଇଟା 4160 ଗୋଟି ପଦବୀ ନୁହେଁ, ବର୍ତ୍ତମାନ କମିଯାଇଛି, ଯେଉଁଟାକି ଆପଣମାନେ ଏଇଠାରେ ଦେଖିପାରିବେ। ୱାଇଏସ୍ଏଫ୍ ଆପଣମାନଙ୍କର ଅଫିସିଆଲ ଲେଟର୍ ମାଧ୍ୟମରେ 19 ତାରିଖର ଲେଟର୍ ରହିଛି, ଏଇଟାରେ ଆପଣ ଦେଖିପାରିବେ। ତ ସବଜେକ୍ଟ ରହିଛି "Creation of one new Odisha Industrial Security Force YSF battalion in the state second YSF battalion"। ଏଇ ଯେଉଁ ସେକେଣ୍ଡ ୱାଇଏସ୍ଏଫ୍ ବାଟାଲିୟନରେ ତ ଲେଟରଟା ବି ଦେଖିପାରୁଥିବେ ଆପଣମାନଙ୍କର କାହା ପାଖକୁ, ସ୍ପେଶାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରୁ ଆକାଉଣ୍ଟାଣ୍ଟ ଜେନେରାଲକୁ ନୋଟିସଟା ଯାଇଛି, ଯେଉଁଥିରେ ଆପଣମାନଙ୍କର ପୋଷ୍ଟ ଏଇଠାରେ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଯେଉଁ 1040 ଗୋଟି ପଦବୀରୁ ଆପଣମାନଙ୍କର 972 ଗୋଟି ପଦବୀ ସାଙ୍କସନ୍ ହେଲା। ଆପଣମାନେ ଜାଣିଛନ୍ତି, ପୋଷ୍ଟ କ୍ରିଏସନ୍ ହୁଏ, ତାପରେ ଆପଣମାନଙ୍କର ଏମ୍ପାୱାରମେଣ୍ଟ କମିଟି ଅଛି। ଏମ୍ପାୱାରମେଣ୍ଟ କମିଟି ଆପଣଙ୍କର କିଛିଟା ମାତ୍ରାରେ ପୋଷ୍ଟକୁ ରଖିଥାଏ। କେତେବେଳେ କ'ଣ କେସ୍ ହୁଏ, ଆପଣଙ୍କର ପୋଷ୍ଟକୁ ଇନକ୍ରିଜ୍ ଡିକ୍ରିଜ୍ କରିବାରେ ସୁବିଧା ହୁଏ, ସେଥିପାଇଁ କିଛି ପୋଷ୍ଟରେ ସେ ଏମ୍ପାୱାରମେଣ୍ଟ କମିଟି ରଖିଥାଏ। ତାପରେ ଯେତିକ ଭ୍ୟାକେନ୍ସି ହେଲା, ତାପରେ ଆପଣମାନଙ୍କର ବାହାର କରିବା ପାଇଁ ତା ରିକ୍ରୁଟମେଣ୍ଟ ବୋର୍ଡ଼କୁ ସେଣ୍ଡ କରେ, ତାପରେ ଆଡ଼ଭାଇଜମେଣ୍ଟ ପବ୍ଲିଶ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ 1040 ପଦବୀରୁ ଆପଣମାନଙ୍କର 972 ଆସିବ। ଏଇ 972ରୁ ପୁଣି ଆପଣମାନଙ୍କର କନଷ୍ଟେବଲ ପଦବୀ କେତେ ଅଛି, ସେ ବିଷୟରେ ଜାଣିବା ଏବଂ ଏହାର ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ପୂର୍ବରୁ କ'ଣ ଥିଲା, ଏବେ କ'ଣ ଅଛି, ଆପଣଙ୍କ ବୟସ ସୀମା କ'ଣ, କ୍ୱାଲିଫିକେସନ୍ କ'ଣ, ସବୁକିଛି ଜାଣିବା। ତା ପୂର୍ବରୁ ପୋଷ୍ଟ ବିଷୟରେ ଜାଣି ରଖିବା। ତ ଆପଣମାନଙ୍କର ଏଇଠାରେ ଆପଣମାନେ ଦେଖିପାରୁଥିବେ, ତାର ରହିଛି କ'ଣ କ'ଣ, କେଉଁ କେଉଁ ଡେଜିଗ୍ନେସନ୍ର, କେଉଁ କେଉଁ ଆପଣମାନଙ୍କ ର୍ୟାଙ୍କରେ ରହିବେ ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, କମାଣ୍ଡାଣ୍ଟରେ ଜଣେ ରହିବ, ଡେପୁଟି କମାଣ୍ଡାଣ୍ଟରେ ତିନି ଜଣ ରହିବେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ଆଠ ଜଣ ରହିବେ, ଇନ୍ସପେକ୍ଟରରେ ଆପଣଙ୍କର 12 ଜଣ ରହିବେ, ସବ୍ ଇନ୍ସପେକ୍ଟର ଆର୍ମରେ ଆପଣଙ୍କ 27 ଜଣ ରହିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କ 63 ଜଣ ରହିବେ, ହାବିଲଦାରରେ 128, କନଷ୍ଟେବଲରେ ଆପଣଙ୍କ 675। ଏଇଠି ଆପଣମାନେ ଜାଣିପାରିବେ, କନେଷ୍ଟବଳ ହେଉଛି ଆପଣଙ୍କର 675। 1040 ପଦବୀରୁ ଆପଣମାନଙ୍କର 675 ପଦବୀ ହେଇଗଲା ଆପଣମାନଙ୍କର କେବଳ କନଷ୍ଟେବଳ। ଆପଣ 1040 ଉପରେ ଯେଉଁ ଆପଣଙ୍କ ଆଶା ଧରି ବସିଥିଲେ, କିନ୍ତୁ ଏଇଟା 675 କନଷ୍ଟେବଳ ଏଇଟା ହେବ। ତ ଆପଣଙ୍କର ଏଇ ଯେଉଁ 3120 ପଦବୀ ଆପଣମାନଙ୍କର, ଇଏ ହେଉଛି ଆପଣମାନଙ୍କର 675 ପଦବୀ। ଅର୍ଥାତ୍ ଆପଣମାନଙ୍କର ଏଠି ହେଇଗଲା ଆପଣଙ୍କର 3795 ପଦବୀ, ଅର୍ଥାତ୍ ଆପଣଙ୍କର 3800 ପଦବୀ, 3800 ପଦବୀ, ପାଖାପାଖି 4000 ପଦବୀ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତାପରେ ଆପଣମାନେ ଦେଖିପାରିବେ ମିନିଷ୍ଟ୍ରିଆଲ ଷ୍ଟାଫ୍, ଯେଉଁଟାକି ଆପଣମାନେ ଏଠି ଦେଖିପାରିବେ। ମିନିଷ୍ଟ୍ରିଆଲ ଷ୍ଟାଫ୍ରେ ଆପଣମାନଙ୍କର ଯେଉଁ ଏବେ ରିକ୍ରୁଟମେଣ୍ଟ ହେଇଥିଲା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ, ଆପଣଙ୍କର ଯେଉଁ କ୍ଲର୍କ ଗୁଡ଼ିକ ପୋଷ୍ଟ ଗୁଡ଼ିକରେ ମିନିଷ୍ଟ୍ରିଆଲ ଷ୍ଟାଫ୍ ରହିବ ଏବଂ ଆପଣଙ୍କର କମ୍ୟୁନିକେସନ୍ ଷ୍ଟାଫ୍। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର କମ୍ୟୁନିକେସନ୍ କନଷ୍ଟେବଲ, ସିଏ ଆପଣମାନେ ଡେପୁଟେସନ୍ରୁ ଆଣିପାରନ୍ତି କିମ୍ବା ଆପଣମାନଙ୍କର ସେ ଲେଟର୍ ମାଧ୍ୟମରେ ଆମ ୱାଇଏସ୍ଏଫ୍ର ବାଟାଲିୟନ୍ କ୍ରିଏଟ୍ ହେଇଛି, ଆପଣମାନଙ୍କର କିଛି ପୋଷ୍ଟ ଦିଅନ୍ତୁ, ସେ ସେମିତି ଆଣିପାରନ୍ତି। ବାକି ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନେ ସବୁ ଦେଖୁଛନ୍ତି, ଏଗୁଡ଼ିକ ଆପଣମାନଙ୍କର ସେ ହେଉଛି ଡିପାର୍ଟମେଣ୍ଟାଲ ରହିବ, ଆପଣଙ୍କ କିଛିଟା ଡେପୁଟେସନ୍ରେ ଆସିବେ। ହାବିଲଦାର ହେଇଗଲା, ଏସବୁ ଆପଣଙ୍କ କ'ଣ ପ୍ରମୋସନାଲ ପୋଷ୍ଟ, ସେଗୁଡ଼ିକ ପ୍ରମୋସନାଲ ପୋଷ୍ଟ ଆଉ କିଛି ଡେପୁଟେସନ୍ରେ ଆସିବେ, ଏସବୁ ଗୁଡ଼ିକ ରହିବ। କିନ୍ତୁ 675ଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ କନଷ୍ଟେବଲରେ। ତ ଆପଣମାନେ ଏଥିରୁ ଜାଣିପାରିଲେ, ଟୋଟାଲ୍ ଆପଣଙ୍କର 3795 ପଦବୀ ଆପଣମାନଙ୍କର ୱାଇଏସ୍ଏଫ୍ କନଷ୍ଟେବଲରେ ଆସିବ। ଏବଂ ତାପରେ ପରେ ଏଥିରେ ଆପଣମାନଙ୍କର ଏହା ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଏଥିରେ ଆପଣଙ୍କର ବିଭିନ୍ନ ସାରା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ଯେଭଳିକି ଆପଣଙ୍କର ସାର୍ଟିଫିକେଟ୍ ୱାଇଜ୍ ମାର୍କ ଥିଲା, ଆପଣମାନଙ୍କର ଯେଉଁଭଳି ଫିଜିକାଲ୍ କରିବେ ସେଇଭଳି ଭାବେ ବୋନସ୍ ମାର୍କ ଥିଲା। ଯେ 5 ମିନିଟ୍ରେ ପହଞ୍ଚିବ 10 ମାର୍କ, ତାପରେ 5.5 ମିନିଟ୍ର 8 ମାର୍କ, ଏମିତି ସବୁ ଆପଣମାନଙ୍କର ମାର୍କ ରଖାଯାଇଥିଲା।
କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ସେ ସବୁଗୁଡ଼ିକ ଉଠିଯିବ। ଆପଣମାନଙ୍କ ରିଟିନ୍ରେ ଆପଣଙ୍କର 25 ମାର୍କ ରଖାଯାଉଥିଲା, ସେ ବି ଆପଣଙ୍କର ବର୍ତ୍ତମାନ ଉଠିଯିବ। ଆପଣଙ୍କର 100 ମାର୍କରୁ ରିଟିନ୍ ହେବ। ନ୍ୟୁ ରିକ୍ରୁଟମେଣ୍ଟରେ ଆପଣମାନଙ୍କର method of recruitment condition 100% ଆପଣମାନଙ୍କର ଆସିବ। ପୂର୍ବରୁ 2016ରେ ବାହାରିଥିଲା, ବର୍ତ୍ତମାନ 2025ରେ ଆସୁଛି। ଯେହେତୁ ଆପଣଙ୍କର 9 ବର୍ଷ କମ୍ପ୍ଲିଟ୍ ହେଲାଣି, ଏହା ରିକ୍ରୁଟମେଣ୍ଟର ସବୁରେ ଆପଣମାନଙ୍କର ଚେଞ୍ଜ ହେଇଛି। ଆପଣମାନେ ଦେଖିଥିବେ, 2018 କନଷ୍ଟେବଲରେ ଯେଉଁଭଳି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଥିଲା, 2023ରେ 22ରେ ଯେଉଁ ଲାଷ୍ଟରେ ଆସିଲା, ସେଠାରେ ଆପଣଙ୍କ ରିକ୍ରୁଟମେଣ୍ଟ ମେଥଡ଼ କଣ୍ଡିସନ୍ ଚେଞ୍ଜ ହେଲା। 2018ରେ ଯେଉଁ ଆପଣଙ୍କର ବାଟାଲିୟନ ଓଡ଼ିଶା ପୋଲିସ ସିପାହୀ କନଷ୍ଟେବଲ ଆସିଥିଲା, ତା 2000 ଯେଉଁ ଆପଣମାନଙ୍କର ଯେଉଁ 23ରେ ଆସିଲା, 23-24ରେ ଆପଣମାନେ ସେଥିରେ ଆପଣମାନଙ୍କର ମଧ୍ୟ ରିକ୍ରୁଟମେଣ୍ଟର ମେଥଡ଼ ଅଫ୍ କଣ୍ଡିସନ୍ ଚେଞ୍ଜ ହେଲା। ଇଏ ମଧ୍ୟ 9 ବର୍ଷ ଧରିକି ଆପଣମାନଙ୍କର ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନ୍ ଅଛି, ତାହା ମଧ୍ୟ ଆପଣମାନଙ୍କର ନିଶ୍ଚିତ ଭାବେ ଚେଞ୍ଜ ଦେଖିବାକୁ ମିଳିବ। ଏବଂ ଏଥିରେ ଆପଣମାନଙ୍କର ପୂର୍ବରୁ ସୁଇମିଂ ଥିଲା, ଆପଣମାନଙ୍କର ସାଇକେଲିଂ ଥିଲା, 5 କିଲୋମିଟର ଥିଲା, ଲଙ୍ଗ ଜମ୍ପ ଥିଲା, ହାଇ ଜମ୍ପ ଥିଲା, ସବୁକିଛି ଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସବୁକିଛି ଆପଣମାନଙ୍କର କମି କମି ଯାଉଛି ଏବଂ ଆପଣମାନଙ୍କର ରିଟିନ୍ଟା ଆପଣଙ୍କର 100 ମାର୍କ କରାଯାଉଛି। ଏବଂ ଆପଣମାନଙ୍କର ଏଥିରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆପଣ ରିକ୍ରୁଟମେଣ୍ଟ ହେବ, ଏଥିରେ 1600 ମିଟର ରଖିବ, ଆପଣମାନଙ୍କର ଲଙ୍ଗ ଜମ୍ପ ରଖିବ, ହାଇ ଜମ୍ପ ରଖିବ। ଏବଂ ଏଇ ଯେଉଁ ହାଇ ଜମ୍ପରେ ଆପଣମାନେ ଦେଖିଥିବେ, ଆପଣମାନଙ୍କର 4.6 ଆପଣମାନଙ୍କର ରହିଛି, 6.5, 4.5 ଫୁଟ ଯେଉଁ ରଖିଛି ଆପଣମାନଙ୍କର ବାଟାଲିୟନରେ। ଏଥିରେ ଆପଣଙ୍କର କିନ୍ତୁ 4 ଫୁଟ ରଖିବ, କାରଣ ଏଥିରେ ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ଓଏସ୍ଏଫ୍ରେ। ତ ଆପଣମାନେ ଏଇ ଯେଉଁ ଓଏସ୍ଏଫ୍ ରହିଛି, ଏଥିରେ ଆପଣଙ୍କର 4 ଫୁଟ ଲଙ୍ଗ ଜମ୍ପ କମ୍ପଲସରି ରଖିବ। ଏହା ପୂର୍ବରୁ ଯେଉଁ 2016 ବାହାରିଥିଲା, ସେଥିରେ ମଧ୍ୟ 4 ଫୁଟ ଆପଣମାନଙ୍କର ରଖାଯାଇଥିଲା। ତ ଏ ଯେଉଁ ବିଷୟରେ ଆପଣମାନେ ଜାଣିପାରିଲେ, ଏବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଯେଉଁ ହେବ ରିକ୍ରୁଟମେଣ୍ଟ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ 10th ରହିବ ଏବଂ ଏଥିରେ ଆପଣଙ୍କର ବୟସ ସୀମା ସେମ୍ 18ରୁ 23 ରଖିବ। ଏବଂ ଏଥିରେ ବୟସ ସୀମାରେ ଆପଣମାନେ ଜାଣିଛନ୍ତି, ପୁଣି ଥରେ କେସ୍ ହେବ, ପୁଣି ରିକ୍ରୁଟମେଣ୍ଟ ଡିଲେ ହେବ, କାହିଁକିନା ପିଲାମାନେ ସମସ୍ତେ ଅଲରେଡ଼ି ସବୁ ରିକ୍ରୁଟମେଣ୍ଟରେ ବର୍ତ୍ତମାନ କେସ୍ ଚାଲିଛି। କୌଣସି ଗୋଟେ ରିକ୍ରୁଟମେଣ୍ଟ ଏମିତି ନାହିଁ ଯେ ସିଧା ସାଧା ଚାଲିଛି। ଆପଣମାନଙ୍କର ଦେଖିଥିବେ, ପୁଲିସ ବୋର୍ଡ଼ରେ ବର୍ତ୍ତମାନ ସବୁ ରିକ୍ରୁଟମେଣ୍ଟରେ ଆପଣଙ୍କର କେସ୍ ଚାଲିଛି। ତ ଏଥିରେ ପୁଣି ଏଜ୍କୁ ନେଇକି ଆପଣଙ୍କ କେସ୍ ହେବାର ଚାନ୍ସ ଅଛି। ତ ଆପଣମାନଙ୍କର ବୟସ ସୀମା କିନ୍ତୁ ଯେଉଁ 18ରୁ 23 ରଖିଛି ଏବଂ ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ 5 ବର୍ଷ SC, ST, SEBCଙ୍କ ପାଇଁ ସେ ଆପଣଙ୍କର ସେମିତି ରହିବ। ଏବଂ ତାପରେ ଯଦି ଆପଣଙ୍କ କେସ୍ କରାଗଲା, ସେ ତା'ର ଆପଣମାନଙ୍କ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। କୋର୍ଟ ଡିସିସନ୍ ଏବଂ ଆପଣଙ୍କର ଓଡ଼ିଶା ପୋଲିସ ବୋର୍ଡ଼ ତାକୁ ଡିସିସନ୍ ନେବ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଲା ରିକ୍ରୁଟମେଣ୍ଟର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନ୍, ନିଶ୍ଚିତ ଭାବେ ଆଗକୁ ଆପଣମାନଙ୍କ ଚେଞ୍ଜ ଦେଖିବାକୁ ମିଳିବ। ଏଥିରେ ମଧ୍ୟ ଦେଖିପାରୁଥିବେ, ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟଟା ବାହାରିଥିଲା, 1370 ଗୋଟି ପଦବୀର ବାହାରିଥିଲା। ଏଇ ଯେଉଁ ପଦବୀରେ ଆପଣମାନଙ୍କର ଯେଉଁ ଦେଖିନେବା, ଆପଣମାନଙ୍କର ଯେଉଁ ମେଜରମେଣ୍ଟ ଗୁଡ଼ିକ, ମେଜରମେଣ୍ଟ ଭିତରେ ଆପଣ ଦେଖିପାରୁଥିବେ, UR କ୍ୟାଟାଗୋରୀରେ ହାଇଟ୍ ଆପଣମାନଙ୍କର UR ଏବଂ SEBCରେ 168 ମେଲ୍ ମାନଙ୍କର ହାଇଟ୍ ଆବଶ୍ୟକ, ଫିମେଲ୍ ମାନଙ୍କର 158 ସେଣ୍ଟିମିଟର ହାଇଟ୍ ଆବଶ୍ୟକ। UR SEBCରେ 55 KG wait ଆପଣମାନଙ୍କ ମେଲ୍ କ୍ୟାଣ୍ଡିଡେଟ୍ଙ୍କର, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର 47.5 KG। SC STଙ୍କର ଆପଣଙ୍କ 163 ହାଇଟ୍ ଆବଶ୍ୟକ ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର 153। ୱେଟ୍ ଆପଣମାନଙ୍କର ମେଲ୍ ମାନଙ୍କର 50 କେଜି, ଫିମେଲ୍ ମାନଙ୍କର 45 କେଜି SC STଙ୍କର। ଏବଂ ଆପଣମାନଙ୍କର କେବଳ ମେଲ୍ କ୍ୟାଟାଗୋରୀର UR SEBCର 79 ଆପଣଙ୍କ ନର୍ମାଲ୍ ଚେଷ୍ଟ ଏବଂ ଏକ୍ସପାଣ୍ଡ କରିକି ଆପଣ 5 ସେଣ୍ଟିମିଟର କରିବେ। ଏବଂ 79ରୁ ଅଧିକା ହେଲେ ବି ଆପଣମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ 5 ସେଣ୍ଟିମିଟର ଆପଣମାନଙ୍କର ଯେତେ ବି ଆପଣଙ୍କ ଚେଷ୍ଟ ହେବ, 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ ଅଧିକ କରିବା ପାଇଁ ପଡ଼ିବ। SC STରେ ଆପଣଙ୍କର 76, ଇଏ ଯେଉଁ ଚେଷ୍ଟ କଥାଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, 76 ସେଣ୍ଟିମିଟର ଆପଣମାନଙ୍କର ନର୍ମାଲ୍ ଚେଷ୍ଟ, ଏକ୍ସପାଣ୍ଡ କରିକି 81 ସେଣ୍ଟିମିଟର ହେଉଥିବା ଆବଶ୍ୟକ। କିନ୍ତୁ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପୂର୍ବରୁ ଥିଲା, ଆପଣମାନେ ଏଇଠାରେ ଦେଖିପାରୁଥିବେ, 1600 ମିଟର ଥିଲା, ହାଇ ଜମ୍ପ ଥିଲା, ଆପଣମାନଙ୍କର ବୁଟ୍ ଜମ୍ପ ଯେଉଁଟା ଲଙ୍ଗ ଜମ୍ପ ଥିଲା, ଆପଣଙ୍କ ରସି ଥିଲା ଏବଂ ଆପଣଙ୍କ ସୁଇମିଂ ଥିଲା, ସାଇକେଲିଂ ଥିଲା। ଏସବୁ ଆପଣମାନଙ୍କର ଚେଞ୍ଜ ହେବ ନିଶ୍ଚିତ ଭାବେ। ଆପଣଙ୍କୁ କମ୍ ସେ କମ୍ ଦେଖିବାକୁ ମିଳିବ ରିକ୍ରୁଟମେଣ୍ଟରେ ଆପଣଙ୍କର ଯେଉଁ ଫିଜିକାଲ୍ ଗୁଡ଼ିକ, କିନ୍ତୁ ରିଟିନ୍ଟା ଆପଣଙ୍କୁ ନିଶ୍ଚିତ ଭାବେ 100 ମାର୍କ କରାଯିବ। ତ ଆପଣମାନେ ଯେଉଁ ଆଗକୁ ପ୍ରିପେୟାର ହେବାକୁ ଯାଉଛନ୍ତି, ତ ରିଟିନ୍ ପାଇଁ ନିଶ୍ଚିତ ଭାବେ ପ୍ରିପେୟାର ହେବେ, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯେଉଁ ପଦବୀ ସଂଖ୍ୟା ଆପଣମାନଙ୍କର କନଷ୍ଟେବଲରେ ଅଛି, ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଆପଣମାନଙ୍କର ପଦବୀ ସଂଖ୍ୟା 3795 ଗୋଟି ପଦବୀ ଆପଣମାନଙ୍କର OSF କନଷ୍ଟେବଲରେ ଆପଣମାନଙ୍କର ଆସୁଛି। ତ ଏହା ହେଉଛି ବର୍ତ୍ତମାନ ସମୟର ବିଗ୍ ଅପଡ଼େଟ୍ଟି। ଆପଣମାନଙ୍କର ଅଫିସିଆଲ ଲେଟର୍ ମାଧ୍ୟମରେ ଆପଣମାନେ ଜାଣିପାରିଲେ ଏବଂ ଆଗକୁ ଆପଣ ନିଶ୍ଚିତ ଭାବେ ଭଲ ଭାବେ ପ୍ରିପେୟାର ହେବେ। ଏହାର ଯେଉଁ ଲେଟର୍ଟା ରହିଛି, ମୁଁ ଏହାକୁ ଆପଣମାନଙ୍କର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠୁ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ଯଦି ଅଧିକ କିଛି ବି ଡାଉଟ୍ ଅଛି, ଆପଣମାନଙ୍କର କମେଣ୍ଟ କରିପାରିବେ। ସବୁ କମେଣ୍ଟରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି।